ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରତିକାନ୍ତ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆସିଛି ଡାଇକ୍, ଯାହାକି ଦେଖିପାରୁଥିବେ ହୀରାକୁଦର ଜିରୋ ପଏଣ୍ଟ ଏରିଆକୁ। ତ ଫୁଲ୍ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଭିଡ଼ିଓ ବାରେ ସବୁ କିଛି ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ସାରି ସବସ୍କ୍ରାଇବ୍ କରିନେବେ ନିଜ ସହିତ। ତ ଭିଡ଼ିଓ ଷ୍ଟାର୍ଟ କରିବା। ପାଣି ଏବେ ଛାଡ଼ିନି, ବର୍ଷା ଟିକେ ବେଶୀ ହେଲେ ପାଣି ଛାଡ଼ିବ। ବାପରେ, ଦେଖାଯାଉଛି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଉପରେ ପାର୍କ ଅଛି ବୁଲାବୁଲି କରିବା ପାଇଁକା। ବେଶୀ ବର୍ଷା ହେଲେ ଆଉ ତଳେ ହେଉଛି ପାୱାର ପଏଣ୍ଟ ଏରିଆ। ବେଶୀ ବର୍ଷା ହେଲେ ଉପର ଗୋଟେ ରାସ୍ତା ଅଛି ଯିବା ପାଇଁ, ବୁଲିବା ପାଇଁ।
ଯେତିକି ପାୱାର ପଏଣ୍ଟ ଯେତିକି ରହୁଛି, ଯେତିକି ଦେଇପାରୁଛି, ସେଇଠୁ ପାଣିଟା ଗଳେ ଏତିକି, ଏଇ ଗେଟ୍ ଦେଇକି ଏତିକି ଗେଟ୍ ନା।
ସେପଟେ ବି ବାଟ ଅଛି। ମୁଁ ଯଦି ଫାଷ୍ଟ କହୁଛି, ଫାଷ୍ଟ ସେପଟେ ବାଟ ଗୋଟେ ଅଛି। ଏପଟେ ସମାନ ଗେଟ୍, ବଡ଼ ଗେଟ୍ ଛୋଟ ଗେଟ୍ ସେମିତି ନାହିଁ। ହଁ, ତୁ କ'ଣ ଜାଣିପାରୁନ?
ଏଇଠି ତ 1, 2, 3, 4, 5।
ଏଇଠି।
ଏଠି ପଡ଼ି ସବୁ ସେଇଠୁ।
ହଁ।
ମୋତେ ଭିଡ଼ିଓଟା ତୁ ଆଇଫୋନରେ କରିଥା, ମୋତେ ଦବୁ, ଭଲସେ କରିଥା ଜୁମ୍ ହେଲେ।
କର୍ମଚାରୀ ଥିବେ, ସେମାନେ ଯିବେ।
ସବୁ ସବୁଦିନ ଯାଉଛି। ଏଭ୍ରିଡେ। ଭିତରକୁ ପ୍ରବେଶ ମନା ବା, ବୁଡ଼ିଯିବ ଫଟୋ କାଇଁ ପାଣି।
ହୀରାକୁଦ ଡ୍ୟାମ୍ ଏତେ ଶୀଘ୍ର ଭାଙ୍ଗିବନି।
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହଁ। ଏତିକି ତା ପାଖରେ ୱାଟର ଟ୍ୟାଙ୍କ ସିଏ ଷ୍ଟୋରେଜକୁ ରଖିକି।
ତ ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ବୁଲାବୁଲି ସରିଲା, ଏବେ ଆମେ ଯିବା ଜିରୋ ପଏଣ୍ଟ, ମାନେ ପାଣି ସେପଟେ ଯେଉଁ ଷ୍ଟକ୍ ଯେଉଁ ରହୁଛି, ପିକନିକ୍ ସ୍ପଟ୍ ତାକୁ କହନ୍ତି ବି, ଯିବା ବୁଲାବୁଲି କରିବା। ଆମମାନଙ୍କୁ ଆଲାଉ ନାହିଁ ପୁରା ବନ୍ଧ ଯିବା ପାଇଁ, କୁକୁରମାନଙ୍କୁ ପୁରା ଆଲାଉ ଅଛି। ପୁଳାଏ କୁକୁର ସେ ବନ୍ଧ ଆଡ଼େ ବୁଲାବୁଲି କରି ସେପଟେ ଯାଇ ସେପଟେ ଆସୁଛନ୍ତି ପୁରା। ଡ୍ୟାମ୍ର ବି ରକ୍ଷଣାବେକ୍ଷଣ ସେମାନେ କରୁଛନ୍ତି। ଏଇଟା ହେଉଛି ପାୱାର ପଏଣ୍ଟ ଏରିଆ। ଏପଟ ଏରିଆଟା ପାଣି ଏପଟୁ ପୁରା ବାହାରି।
ବେଶୀ ବର୍ଷା ହେଲେ ବହୁତ ଭଲ ଦେଖାଯାଏ। ଏବେ ବର୍ଷା ଷ୍ଟାର୍ଟ।
ହେଇଗଲାଣି 5:30।
ଡେଞ୍ଜର ରାସ୍ତା। 50% ଅଫ୍ ଅଛି, 500 ଟଙ୍କା। ନାଇଁ, 500 ଟଙ୍କା କାଟିକି 50, 500 ଟଙ୍କା କରିଛି, 50 ଟଙ୍କା କାଟିକି। ପାଣି, ହଁ, ବର୍ଷା ନାହିଁ।
ଗାଡ଼ି ଚଲା ତୋର।
ରେସିଂ ଚାଲିଛି ଏବେ। ବାহ, ବହୁତ ଏଠି ଫଟୋ ଉଠାଇବା ବଢ଼ିଆ ଜିନିଷ। ଆহ, ଜାଗା ମସ୍ତ ଅଛି। ଏଇଠି ଅଛି। ଏଇଟା ହେଉଛି ହୀରାକୁଦ ଲାଷ୍ଟ, ମାନେ ଜିରୋ ପଏଣ୍ଟର ଭ୍ୟୁ। ଆଗକୁ ମାନେ ଫରେଷ୍ଟ ଏରିଆ ଅଛି, ମାନେ ପୁରା ଲାଷ୍ଟକୁ ଗଲେ ଆପଣ ଦେଖିପାରିବେ। ଏଇଟା ସନସେଟ୍ ଭ୍ୟୁ ଦେଖନ୍ତୁ କେମିତି ଆଇଛି।
ହେଲମେଟ ଫେଲମେଟ ସବୁ ଉଡ଼ିଗଲା।
ଏଇଟା ହେଉଛି ହୀରାକୁଦର ପୁରା ସନସେଟ୍ ଭ୍ୟୁ। ପୁରା ନ୍ୟାଚୁରାଲ ଭ୍ୟୁ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏବେ ଟିକେ ପାଣି କମ୍ ଅଛି, ସେଥିପାଇଁ ମାନେ ବହୁତ, ମାନେ ନହେଲେ ବର୍ଷା ଦିନେ ପୁରା ସବୁଆଡ଼େ ପାଣି ହେଇଯାଇଥାଏ। ଯେଉଁ ଜାଗାରେ ସେ ଜାଗାରେ ବହୁତ ପାଣି ହେଇଯାଇଥାଏ। ମାନେ ଏବେ ପୁରା ମଝା ହିସାବରେ ଅଛି। ଏଇଟା ଜିରୋ ପଏଣ୍ଟର ଏରିଆ। ଆଉ ସେପଟ ମାନେ ବ୍ୟାକ୍ ସାଇଡ଼୍ ଗଲେ ସେଟା ୱାଟରଫଲ୍ଟା ଅଛି, ବୁର୍ଲାର ୱାଟରଫଲ୍। ଜଷ୍ଟ ବୁଲାବୁଲି କରିବାକୁ ଆସିଥିଲି। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଜୟ।